₹200ରୁ ବି କମ୍। ଜିଓ ଦେଉଛି ଦୁଇଟି ବେଷ୍ଟ ପ୍ଲାନ୍। ଥରେ ପକାଇଲେ ଗପିବେ ଏତିକି ଦିନ। ଦେଶର ନାମୀ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ନିଜର ସ୍ୱଳ୍ପ ବଜେଟ୍ ଗ୍ରାହକଙ୍କ ପାଇଁ ₹200ରୁ କମ୍ ମୂଲ୍ୟରେ ଦୁଇଟି ଆକର୍ଷଣୀୟ ପ୍ରିପେଡ୍ ପ୍ଲାନ୍ ଆଣିଛି। ରିପୋର୍ଟ ଅନୁସାରେ ଏହି ଦୁଇଟି ପ୍ଲାନ୍ ହେଉଛି ₹189 ଏବଂ ₹199ର। ଦୁଇଟି ଯାକ ପ୍ଲାନ୍ ଭିନ୍ନ ଭିନ୍ନ ସୁବିଧା ପ୍ରଦାନ କରୁଥିବାରୁ ଗ୍ରାହକମାନେ ନିଜର ଆବଶ୍ୟକତା ଅନୁସାରେ ବିକଳ୍ପ ବାଛିପାରିବେ। କଲିଂ ନା ଡାଟା, କାହାକୁ ବାଛିବେ ତାହାର ସଠିକ୍ ବିକଳ୍ପ ଗ୍ରାହକ ଚୟନ କରିପାରିବେ। ପ୍ରଥମ ବିକଳ୍ପ ଭାବେ ଜିଓର 189 ଟଙ୍କିଆ ପ୍ଲାନ୍ରେ ଗ୍ରାହକଙ୍କୁ ସମ୍ପୂର୍ଣ୍ଣ 28 ଦିନର ଭ୍ୟାଲିଡିଟି ମିଳିଥାଏ। ଏହି ପ୍ଲାନ୍ରେ ଅନଲିମିଟେଡ୍ ଭଏସ୍ କଲିଂ ସହିତ ମୋଟ 300ଟି ଏସ୍ଏମ୍ଏସ୍ ଏବଂ 2 ଜିବି ଡାଟା ପ୍ରଦାନ କରାଯାଉଛି। ଏହା ବ୍ୟତୀତ ଗ୍ରାହକଙ୍କୁ ଜିଓ ଟିଭି ଏବଂ ଜିଓ ଏଆଇ କ୍ଲାଉଡ୍ ସୁବିଧା ମଧ୍ୟ ମିଳିଯିବ। ଯେଉଁ ଗ୍ରାହକମାନେ କମ୍ ଖର୍ଚ୍ଚରେ କେବଳ କଲିଂ ଏବଂ ଦୀର୍ଘ ଦିନର ବୈଧତା ଚାହାନ୍ତି, ସେମାନଙ୍କ ପାଇଁ ଏହି 189 ଟଙ୍କିଆ ପ୍ଲାନ୍ ଅତ୍ୟନ୍ତ ଲାଭଦାୟକ। ଅନ୍ୟପଟେ ଜିଓର 199 ଟଙ୍କିଆ ପ୍ଲାନ୍ଟି ମୁଖ୍ୟତଃ ଅଧିକ ଡାଟା ବ୍ୟବହାର କରୁଥିବା ଉପଭୋକ୍ତାଙ୍କୁ ଧ୍ୟାନରେ ରଖି ପ୍ରସ୍ତୁତ କରାଯାଇଛି। ଏଥିରେ 18 ଦିନର ଭ୍ୟାଲିଡିଟି ସହିତ ପ୍ରତିଦିନ 1.5 ଜିବିର ଡାଟା, ଅନଲିମିଟେଡ୍ କଲିଂ ଏବଂ ଦିନକୁ 100ଟି ଏସ୍ଏମ୍ଏସ୍ର ସୁବିଧା ମିଳିଥାଏ। ଦୈନିକ ଡାଟା ସୀମା ଶେଷ ହେବା ପରେ ଇଣ୍ଟରନେଟ୍ ସ୍ପିଡ୍ 64 କେବିପିଏସ୍କୁ ହ୍ରାସ ପାଏ। ଯଦି ଆପଣଙ୍କୁ କମ୍ ସମୟ ପାଇଁ ପ୍ରତିଦିନ ଅଧିକ ଇଣ୍ଟରନେଟ୍ ଡାଟାର ଆବଶ୍ୟକତା ରହିଛି, ତେବେ 199 ଟଙ୍କିଆ ପ୍ଲାନ୍ ଏକ ଉତ୍ତମ ବିକଳ୍ପ ରହିବ। ତେଣୁ ପ୍ରାଥମିକତା ଆଧାରରେ ଆପଣ ଏହି ଦୁଇଟି ପ୍ଲାନ୍ ମଧ୍ୟରୁ ଗୋଟିଏ ବାଛିପାରିବେ। ଯଦି ଆପଣ ଦୀର୍ଘ ବୈଧତା ଏବଂ କଲିଂ ସୁବିଧା ଚାହାନ୍ତି, ତେବେ 189 ଟଙ୍କିଆ ପ୍ଲାନ୍ ଭଲ ରହିବ। କିନ୍ତୁ ଯଦି ଅଧିକ ଡାଟା ଆପଣଙ୍କୁ ଦରକାର, ତାହେଲେ 199 ଟଙ୍କାର ପ୍ଲାନ୍ ପାଇଁ ରିଚାର୍ଜ କରିବା ଭଲ ରହିବ। Bureau report, Kanak digital.